Hello all of you, welcome back to Adarsha Classes. November ମାସରେ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେବ। ତ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ତୁମର ପ୍ରତ୍ୟେକ ସବଜେକ୍ଟରୁ କୋଶ୍ଚିନ୍ କେଉଁ ଟାଇପ୍ର ଆସିବ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇଂଲିଶର କୋଶ୍ଚିନ୍ ପାଟର୍ନ କେମିତି ଆସିବ ବା କୋଶ୍ଚିନ୍ କେଉଁ ଟାଇପ୍ର ଆସିବ, ସେଇ ବିଷୟରେ ଡିସ୍କସନ୍ କରିବା। ତମର ଦେଖ, ତମର ବାର୍ଷିକ ପରୀକ୍ଷାରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସେଇ ଟାଇପ୍ର କୋଶ୍ଚିନ୍ ତମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବ। ଓକେ, ଏବେ ଆମେ ଇଂଲିଶରେ ଦେଖିବା। ଇଂଲିଶରେ ଦେଖ, ଇଂଲିଶରେ ତୁମର ଟୋଟାଲ୍ ଟାଇମ୍ ଦିଆଯିବ 2 ଘଣ୍ଟା 30 ମିନିଟ୍ ଟାଇମ୍ ଦିଆଯିବ। ଫୁଲ୍ ମାର୍କ ରହିବ 100 ମାର୍କ। ହେଲା, ଫୁଲ୍ ମାର୍କ 100 ମାର୍କ ଆଉ ଟାଇମ୍ ଦିଆଯିବ 2 ଘଣ୍ଟା 30 ମିନିଟ୍। ସେ 100 ମାର୍କ ତୁମର ଡିଭାଇଡ଼ ହେଇଯିବ ଦୁଇ ଭାଗରେ। କ'ଣ କ'ଣ? ଗୋଟିଏ ହେଇଯିବ ଅବଜେକ୍ଟିଭ୍ ପେପର୍ ଆଉ ଗୋଟିଏ ହେଇଯିବ ସବଜେକ୍ଟିଭ୍ ପେପର୍। ହେଲା, ତୁମର ଅବଜେକ୍ଟିଭ୍ ପେପର୍ ଦେଖ, ସର୍ଟ କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ 50 ମାର୍କ। କେମିତି ଆସିବ? କୋଶ୍ଚିନ୍ ଦେଇଥିବ, ତା ତଳକୁ ଆନ୍ସର୍ ଦେଇଥିବ, ଚାରିଟା ଅପସନ୍ ଦେଇଥିବ, ତା ସାଇଡ଼୍ରେ ବ୍ରାକେଟ୍ ଦେଇଥିବ। ଯେଉଁଟା ତୁମର ଠିକ୍ ଆନ୍ସର୍ ହେବ, ତା ପାଖରେ ଏମିତି ରାଇଟ୍ ଚିହ୍ନ ଦେବ। ହେଲା, ଏଇ ଟାଇପ୍ର କୋଶ୍ଚିନ୍ ତୁମର 50ଟି ଆସିବ, 50 ମାର୍କ। ଆଉ ବାକି ଦେଖ, ସବଜେକ୍ଟିଭ୍ ପେପରରେ ଦେଖ, ତୁମର 5 subject type questions, 10 mark each. କ'ଣ ନା ପାଞ୍ଚଟି କୋଶ୍ଚିନ୍ ତୁମର ଆସିବ, ଗୋଟିଏ ଗୋଟିଏ କୋଶ୍ଚିନ୍ 10 ମାର୍କ ଲେଖେ। ବୁଝା ପଡ଼ିଲା? ମାନେ ପାଞ୍ଚଟି ନମ୍ବର ପଡ଼ିବ, ଗୋଟିଏ ଗୋଟିଏ ନମ୍ବର 10 ମାର୍କ। ତ ପ୍ରଥମେ ଦେଖ, 1 ନମ୍ବରରେ କ'ଣ ଆସିବ? କୋଶ୍ଚିନ୍ ନମ୍ବର 1ରେ ତୁମର ଗଦ୍ୟରୁ ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଆସିବ ଆଉ ପଦ୍ୟରୁ ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଆସିବ। କେମିତି ଆସିବ? ଗଦ୍ୟରୁ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଆସିବ, ଗଦ୍ୟର ଦୁଇଟା ଚାପ୍ଟରରୁ ଲଙ୍ଗ୍ କୋଶ୍ଚିନ୍ ଆସିବ, ଗୋଟିଏ ଅରେ ଆଉ ଗୋଟିଏ ଆସିବ, ସେଥିରୁ ଯେକୌଣସି ଗୋଟିଏର ଆନ୍ସର୍କୁ ଲେଖିବ। ସେମିତି ପଦ୍ୟରେ ମଧ୍ୟ ଗୋଟିଏ ଅରେ ଆଉ ଗୋଟିଏ ଆସିବ, ସେଥିରୁ ଯେକୌଣସି ଗୋଟିଏ ଲେଖିବ। ବୁଝା ପଡ଼ିଲା? ଏଇ ଟାଇପ୍ର ତୁମର ଚାରିଟା କୋଶ୍ଚିନ୍ ଦେବ, ସେଥିରୁ ଯେକୌଣସି ଦୁଇଟା କୋଶ୍ଚିନ୍ ଲେଖିବ, 5 5 10 ମାର୍କ। ଇଏ ଗଲା ତୁମର କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ ନମ୍ବର 2ରେ ଦେଖ, କୋଶ୍ଚିନ୍ ନମ୍ବର 2ରେ ତୁମର 2.5 ମାର୍କର ଦୁଇଟା କୋଶ୍ଚିନ୍ ଆସିବ। 2.5 ମାର୍କର ଦୁଇଟା କୋଶ୍ଚିନ୍ କ'ଣ ଆସିବ ଦେଖ, ତୁମର ଗଦ୍ୟରୁ ଗୋଟେ କୋଶ୍ଚିନ୍ ଆସିବ ଆଉ ପଦ୍ୟରୁ ଗୋଟେ କୋଶ୍ଚିନ୍ ଆସିବ, ଆଉ ପ୍ରତ୍ୟେକ କୋଶ୍ଚିନ୍ ଅରେ ଆଉ ଗୋଟେ ଲେଖେ କୋଶ୍ଚିନ୍ ଦେଇଥିବ। ଯେମିତି କୋଶ୍ଚିନ୍ ନମ୍ବର 1ରେ ବୁଝେଇଲି, ଠିକ୍ ସେମିତି କୋଶ୍ଚିନ୍ ନମ୍ବର 2ରେ ମଧ୍ୟ ଦୁଇଟି ଲେଖେ କୋଶ୍ଚିନ୍ ଦେଇଥିବ, ସେଥିରୁ ଯେକୌଣସି ଗୋଟିଏ କୋଶ୍ଚିନ୍କୁ ଲେଖିବ। ବୁଝା ପଡ଼ିଲା? ଇଏ ଗଲା ଆଇ ଆଉ ଡବଲ୍ I. Triple ଆଇରେ ଦେଖ, ରିପୋର୍ଟ ରାଇଟିଂ କିମ୍ବା ସମରାଇଜିଂ। ରିପୋର୍ଟ ରାଇଟିଂ ଆସିବ, ରିପୋର୍ଟ ଲେଖିବ। ବୁଝା ପଡ଼ିଲା? ରିପୋର୍ଟ ମାନେ କ'ଣ ଦେଖ, ରିପୋର୍ଟ ଲେଖିବ। ରିପୋର୍ଟ ଯାହା ଦେଇଥିବ ତୁମର କ'ଣ ଯେ ମନେକର ତୁମେ ଏ ନ୍ୟୁଜ୍ ପେପରର ଜଣେ ସାମ୍ବାଦିକ ଆଉ ତୁମ ଗାଁରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେଇ ବିଷୟରେ ତୁମେ ଗୋଟେ ରିପୋର୍ଟଟେ ଲେଖ, ଏଇ ଟାଇପ୍ର ଆସିବ। ବୁଝା ପଡ଼ିଲା? କିମ୍ବା ସମରି। ସମରି ମାନେ କ'ଣ? ବହୁତ ବଡ଼ ପାରାଗ୍ରାଫଟେ ଦେଇଥିବ କିମ୍ବା ବହୁତ ବଡ଼ ତୁମ ଗୋଟେ ପାରାଗ୍ରାଫ ଦେଇଥିବ, ତୁମେ କ'ଣ କରିବ? ତାକୁ ଛୋଟ କରିକି ଲେଖିବ, ମାନେ ତାର ଗୋଟେ ସମରିଟେ ଲେଖିବ, ସାରାଂଶ ଲେଖିବ। ବୁଝା ପଡ଼ିଲା? ଯେଉଁଟାକି ତୁମର ରହିବ 5 ମାର୍କ। ହେଲା, କୋଶ୍ଚିନ୍ ନମ୍ବର 3ରେ ଦେଖ, କୋଶ୍ଚିନ୍ ନମ୍ବର 3ରେ ଏସେ ଆସିବ ତୁମର 10 ମାର୍କ, ଯେଉଁଟାକି ତୁମେ 200ଟି ଶବ୍ଦରେ ଲେଖିବ, ମାନେ ପାଖାପାଖି 20ଟି ଧାଡ଼ିରେ ଲେଖିବ। ବୁଝା ପଡ଼ିଲା? କୋଶ୍ଚିନ୍ ନମ୍ବର 3ରେ ତୁମର ଏସେ ଆସିବ। ଏସେରେ ମଧ୍ୟ ତୁମକୁ ତିନିଟା ଅପସନ୍ ଦେବ, 1, 2, 3, ତିନିଟା ଟପିକ୍ ଉପରେ ଏସେ ଲେଖିବା ପାଇଁ କହିଥିବ। ସେ ତିନିଟା ଟପିକ୍ରୁ ଯେଉଁଟା ତୁମକୁ ସହଜ ଲାଗିବ, ତା ଉପରେ ତୁମେ ଏସେ ଲେଖିବ। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ ନମ୍ବର 5ରେ ଦେଖ, ସରି, କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ ନମ୍ବର 4ରେ ଦେଖ, ତୁମର ଲେଟର୍ ରାଇଟିଂ ଆସିବ କିମ୍ବା ଆପ୍ଲିକେସନ୍ ଆସିବ, ଯେଉଁଟାକି 100ଟି ଶବ୍ଦରେ ଲେଖିବ, 5 ମାର୍କ। ଲେଟର୍ ରାଇଟିଂ ନହେଲେ ଆପ୍ଲିକେସନ୍। ହେଲା, ଆପ୍ଲିକେସନ୍ ରାଇଟିଂ ଯାହାକି ବହୁତ ସହଜ, ଇଏ ପ୍ରାୟ ତୁମର ହେଡ଼ମାଷ୍ଟର ପାଖକୁ ପଡ଼ିବ ଆପ୍ଲିକେସନ୍। ସେଥିପାଇଁ ଯଦି ହେଡ଼ମାଷ୍ଟର ପାଖକୁ ଗୋଟିଏ ଆପ୍ଲିକେସନ୍ଟେ ପ୍ରାକ୍ଟିସ୍ କରିଦେବ, ତେବେ ତାକୁ ଦେଖିକି ତୁମେ ଆଉ ବାକି ଯାକ ଆରାମସେ ଲେଖିପାରିବ। ବୁଝା ପଡ଼ିଲା? ତ ଆପ୍ଲିକେସନ୍ କିମ୍ବା ଲେଟର୍ ରାଇଟିଂ ଆସିବ, ଯେଉଁଟାକି 100ଟି ଶବ୍ଦରେ ଲେଖିବ, 5 ମାର୍କ। ଡବଲ୍ ଆଇରେ ଦେଖ, ଡବଲ୍ ଆଇରେ ଆସିବ ତୁମର ଟ୍ରାନ୍ସଲେସନ୍। ବୁଝା ପଡ଼ିଲା?
ଟ୍ରାନ୍ସଲେସନ୍ ଓଡ଼ିଆରେ ଦେଇଥିବ, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବ, ଯେଉଁଟାକି 5 ଦୁଗୁଣେ 10 ମାର୍କ ହେଲା। ତାପରେ କୋଶ୍ଚିନ୍ ନମ୍ବର 5ରେ ଦେଖ, କୋଶ୍ଚିନ୍ ନମ୍ବର 5ରେ ତୁମର ଗୋଟେ ଅନସିନ୍ ପ୍ୟାସେଜ୍ ଆସିବ। ଗୋଟେ ପ୍ୟାସେଜ୍ ଦେଇଥିବ, ତା ତଳକୁ ପାଞ୍ଚଟି କୋଶ୍ଚିନ୍ ପଚାରିଥିବ, ସେ ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍ ଭଲସେ ଦେଲେ ତୁମକୁ 5 ମାର୍କ ମିଳିବ। ଓକେ, କୋଶ୍ଚିନ୍ ପାଞ୍ଚଟା ଦେଇଥିବ, ସେ ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍ ଲେଖିଲେ ତୁମକୁ 5 ମାର୍କ ମିଳିବ। ତ ତୁମର ଇଂଲିଶରେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ବୁଝା ପଡ଼ିଲା? ଆଉ ଥରେ କହିଦେଉଛି, ତୁମର ଆନୁଆଲ୍ ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ପାଟର୍ନ ରହିଛି, ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମଧ୍ୟ ଠିକ୍ ସେଇ ଟାଇପ୍ର କୋଶ୍ଚିନ୍ ପାଟର୍ନ ରହିଛି। ବୁଝା ପଡ଼ିଲା? ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ଟା ନିହାତି କରିବେ ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।